କତାରେ ତିଆରି ତାଳ ଗଛ, ଡାଳରେ ଝୁଲୁଛି ବାଇ ଚଢେଇ ବସା। ବେଶୀ ବଡ଼ ନହେଲେ ବି ମଣିଷ ଉଚ୍ଚତାର ଏହି ହାତ ତିଆରି କଳାକୃତିକୁ ଦେଖିଲେ ଆଖି ଲାଖି ଯାଉଛି। ଏ ସୁନ୍ଦର ଗଛଟି ତିଆରି ହୋଇଛି ରିଲାଏନ୍ସ ଇଣ୍ଡଷ୍ଟ୍ରୀର ନିର୍ଦ୍ଦେଶିକା ନିତା ଅମ୍ବାନୀଙ୍କ ପାଇଁ। ଓଡ଼ିଶାର କାରିଗରୀ କଳାକୁ ଭଲ ପାଉଥିବା ନିତା ନିଜ ଘରେ ଏହି ହାତ ତିଆରି ତାଳ ଗଛକୁ ସଜାଇ ରଖିବା ପାଇଁ ଅର୍ଡର ଦେଇଛନ୍ତି। ଅର୍ଡର ପାଇ କାରିଗର ଲାଗିପଡ଼ିଛନ୍ତି ଗଛଟିକୁ ତୁରନ୍ତ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ। ସତ୍ୟବାଦୀ ବିଶ୍ୱନାଥପୁର ଡଲି ଦାସଙ୍କ ନିକଟକୁ ଆସିଛି ଏହି ଅର୍ଡର, ଆଉ ତାଙ୍କ ଘରେ ଚାଲିଛି ଗଛର ତିଆରି କାମ।
ତାଳ ଗଛଟି ନିତା ଅମ୍ବାନୀଙ୍କ ପାଖକୁ ଯିବ। ତାଙ୍କର ପର୍ସନାଲ ଘର ସଜେଇବାକୁ ସେ ମୋତେ କହିଥିଲେ, ଅର୍ଡ଼ର ଦେଇଥିଲେ। କିନ୍ତୁ ଆର ଆନୁମାନିକ ମୂଲ୍ୟ 2 ଲକ୍ଷ ହେଇପାରେ। ମାନେ ତାଙ୍କ ସହିତ ଏତେ ଆଲୋଚନା ହେଇନି, କିନ୍ତୁ ମୋର ବଜେଟ୍ ଅଛି ସେତିକି।
କେବେ ଯିବ?
ଏଇ ଗୋଟେ ୱିକ୍ ଭିତରେ ଯିବ।
ସତ୍ୟବାଦୀ ବିଶ୍ୱନାଥପୁରରେ କତା ଶିଳ୍ପକୁ ବଞ୍ଚେଇ ରଖିଛନ୍ତି ମହିଳା କତାଶିଳ୍ପୀ ଡଲି ଦାସ। ନିଜେ ସ୍ୱାବଲମ୍ବୀ ହେବା ସହ ପ୍ରାୟ 2 ଭିନ୍ନକ୍ଷମ ଏବଂ ଅନ୍ୟ 5ଟି ପରିବାରକୁ ବଞ୍ଚିବାର ରାହା ଯୋଗାଇ ଆସୁଛନ୍ତି। ତାଙ୍କ କତା ଶିଳ୍ପର ବିଭିନ୍ନ ଚିତ୍ରକଳା ଦେଖି ବିମୋହିତ ହୋଇଥିଲେ ନିତା ଅମ୍ବାନୀ। ତେଣୁ ଏକ କଳାକୃତି ତିଆରି କରି ପଠାଇବା ପାଇଁ ଅର୍ଡର ଦେଇଥିଲେ। ଅର୍ଡର ପାଇବା ପରେ ଡଲି ଓ ତାଙ୍କ ସହଯୋଗୀ ଶିଳ୍ପୀ ମିଶି ଏହି ତାଳଗଛଟି ତିଆରି କରିଛନ୍ତି। 2 ଜଣ ଭିନ୍ନକ୍ଷମ ଯୁବକ ଏବଂ 5 ଜଣ ଛାତ୍ରଙ୍କୁ ନେଇ ପ୍ରାୟ 6 ମାସର ଅକ୍ଳାନ୍ତ ପରିଶ୍ରମ କରି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି କାମ। ଏହି କଳାକୃତି ପାଇଁ ପ୍ରାୟ 60,000 ଟଙ୍କା ବ୍ୟୟବରାଦ କରିଛନ୍ତି ନିତା ଅମ୍ବାନୀ।
ଏଇଠି ଦିଦିଙ୍କ ପାଖରେ ରହିକି ନଡ଼ିଆ କତା କାମ କରୁଛି। ହାତୀ, ଘୋଡ଼ା, ଫୁଲ ଗଛ, ଜଗନ୍ନାଥ, ଗଣେଶ ଏବଂ ସବୁ ପ୍ରକାର 100 ଆଇଟମ୍ ଆମେ ତିଆରି କରୁଛୁ। ଏବଂ ଆମ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ତ କିଛି ପ୍ରୋତ୍ସାହନ ତ ମିଳୁନି, କିନ୍ତୁ ଯାହା ବି ମିଳୁଛି ଆମକୁ ସୁଟେବୁଲ୍ କରୁନାହିଁ। ତ ଆମେ ଚାହୁଁଛୁ ଏ ଜିନିଷକୁ ସେଲ୍ କରିବା ପାଇଁ ଆମକୁ କିଛିଟା ଗଭର୍ଣ୍ଣମେଣ୍ଟ ତରଫରୁ ଫାସିଲିଟି ଦିଆଯାଉ, ଷ୍ଟଲ୍ ଦିଆଯାଉ ଏବଂ ଆମକୁ ଏ ଜିନିଷକୁ ଶୋ କରିବା ପାଇଁ କୌଣସି ଏଭଳି ସ୍ଥାନ ଦିଆଯାଉ ଯେଉଁଟାକି ଆମେ ଲୋକମାନଙ୍କୁ ଜଣେଇ ପାରିବୁ ଏ ହସ୍ତଶିଳ୍ପ ବିଷୟ କ'ଣ, ଆମକୁ ଆମେ କିଭଳି ଭାବରେ ତିଆରି କରୁଛୁ ଏବଂ ଲୋକମାନେ କେତେ କଷ୍ଟ ଆମେ ପରିଶ୍ରମ କରୁଛୁ, ସେଇଟା ଆମେ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛୁ। ଆଜ୍ଞା, ଏ ଜିନିଷକୁ ଶୋ କରିବା ପାଇଁ ଏବଂ ସଜେଇବା ପାଇଁ ମାନେ ବହୁତ ଆକାରରେ ସେଲ୍ ହେଉଛି, କିନ୍ତୁ ଆମେ ଆକୁ ବାହାରେ ସେଲ୍ କରିପାରୁନୁ, ଯାହାଫଳରେ କି ଆମ ପାଖରେ କୌଣସି ଅର୍ଥ ନାହିଁ ଏବଂ ଯାତାୟାତ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନାହିଁ। ତ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛିଟା ଆମ ପାଇଁ ସାହାଯ୍ୟ ଦିଆଯାଉ।
କାମ 6 ମାସ ହେଲାଣି, ତ ଏପର୍ଯ୍ୟନ୍ତ ବି ସରିନି। 6 ମାସ ହେଇକି ବି ଏଥିରେ ତାଳ ପତ୍ର ଲାଗିଛି, ବରଡ଼ା ସବୁ କରିକି ତା ତାଳ ବି କରିଛୁ ଆଉ ବାୟା ବସା ଚଢ଼େଇ। ଡଲି ଦିଦି ପାଖରେ ମୁଁ ଟ୍ରେନିଂ ଶିଖୁଥିଲି ପ୍ରଥମରୁ ଯାଇକି। 2014 ମସିହାରୁ ମୁଁ ଦିଦିଙ୍କ ପାଖରେ କାମ କରୁଛି। ତ ଦିଦି ମୋତେ ଡାକିଲେ କି ଆସିକି ଦିଆ ହେବା ପାଇଁକା, ବନେଇବା ପାଇଁକା। ତ ମୁଁ ଦିଦିଙ୍କ ପାଖକୁ ଆସିକି ଏଇଟା ଦିଦିଙ୍କ ସାଙ୍ଗେ ସାହାଯ୍ୟ କରୁଛି। ବିକ୍ରି ପାଇଁ କିଛି ବି ସୁବିଧା ନାହିଁ, ତ ବନେଇଦେଲୁ, କିଛି ବିକ୍ରି ପାଇଁକା କିଛି ବି ହେଇପାରୁନି। ତ ଗଭର୍ଣ୍ଣମେଣ୍ଟକୁ ଆମେ କହିବା ପାଇଁ ଚାହୁଁଛୁ ଯେ ତାକୁ ବିକ୍ରି ପାଇଁ ଯଦି ସାହାଯ୍ୟ କରନ୍ତେ ତ ଭଲ ହୁଅନ୍ତା।
ଡଲିଙ୍କର ଏହି ଶିଳ୍ପ ପାଇଁ କିନ୍ତୁ ମାର୍କେଟିଂର ଅଭାବ ଯୋଗୁଁ ନାନା ଅସୁବିଧାରେ ପଡୁଛନ୍ତି। ସରକାରୀ ପ୍ରୋତ୍ସାହନ ସୁବନ୍ଦୋବସ୍ତ କଲେ ଓଡ଼ିଶାର ଶିଳ୍ପ ଆହୁରି କାୟା ବିସ୍ତାର କରିପାରନ୍ତା ବୋଲି ଡଲି କହିଛନ୍ତି।
90 ମସିହାରୁ କତା ଶିଳ୍ପରେ ପଶିଛି। ସେଇଦିନ ଠାରୁ ହୁଏତ 2000 3000 ପିଲା ଷ୍ଟୁଡେଣ୍ଟ ବାହାର କଲିଣି। ଧୀରେ ଧୀରେ ସେମାନେ ଝିଅମାନେ ବାହାସାହା ହେଇଯାଉଛନ୍ତି। ବର୍ତ୍ତମାନ ବି 10ଟା 12 ଜଣ ପିଲା କାମ କରି ତା ସହିତ ଜୀବିକା ନିର୍ବାହ କରୁଛନ୍ତି। ତା ସହିତ ମୁଁ ବି ବହୁତ ଭଲରେ ବଞ୍ଚିପାରୁଛି।
ପର ମନ୍ଥ କେତେ ଯାହାହେଲେ ବି ଇନକମ୍ ହେଇଯାଉଛି? ମାନେ ଯେଉଁ ଗୋଟେ ଜିନିଷ ଥାଏ ମଣିଷର ନେସେସିଟି, ଗୋଟେ ଅତ୍ୟାବଶ୍ୟକୀୟ ଜିନିଷ ପୂର୍ଣ୍ଣ ହେବ, ଆଉ ଗୋଟେ ଥାଏ ଲକ୍ଜରିୟସ୍ ଲାଇଫ୍। କେଉଁଟା ବର୍ତ୍ତମାନ ପାଇଁ ଆପଣ ବଞ୍ଚୁଛନ୍ତି ଆଉ କେତେ ଟଙ୍କା ଇନକମ୍ ହେଉଛି?
ନା, ଲକ୍ଜରିୟସ୍ ଲାଇଫ୍ ତ ହେଇପାରୁନି। ବିଜନେସ୍ର ଅଭାବ ହେଉଛି, ଆମର ବିକ୍ରୟର ସ୍ଥାନ ମିଳୁନାହିଁ, କିନ୍ତୁ ସାଧାରଣ ଜୀବନଯାପନ ହେଇପାରୁଛି।
ମାନେ ଯେଉଁ କଥା କହୁଛନ୍ତି କି କତା ଶିଳ୍ପ ଆପଣ ଯେତେ କଲେ ବି ମାର୍କେଟିଂ ବ୍ୟବସ୍ଥା ନାହିଁ, ଭୁଷୁଡ଼ି ପଡ଼ିଛି।
ମାର୍କେଟିଂ ବ୍ୟବସ୍ଥା ନାହିଁ, ଭୁଷୁଡ଼ି ପଡ଼ିଛି, କିନ୍ତୁ ସାଧାରଣ ଜୀବନଯାପନ କରିହେଉଛି।
ପୁରୀ ଜିଲ୍ଲା ସତ୍ୟବାଦୀରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।